ସେବାୟତ ଶ୍ମଶାନ ଭଙ୍ଗା ବିବାଦକୁ ନେଇ ସାକ୍ଷୀଗୋପାଳ ମନ୍ଦିରରେ ସେବାୟତମାନେ ଗତ ସୋମବାର ଦିନ ଅପରାହ୍ନରୁ ରାତି ତମାମ ଦେବନୀତି ବନ୍ଦ କରି ମନ୍ଦିର ମୁଖଶାଳାରେ ଧାରଣା ଦେଇଥିଲେ। ଫଳରେ ଠାକୁରଙ୍କୁ ଦର୍ଶନ ନ ପାଇ ସେଠାରୁ ଶହ ଶହ ତୀର୍ଥଯାତ୍ରୀମାନେ ମନ ଦୁଃଖରେ ଫେରିଯାଇଥିଲେ।
साक्षी गोपाल को देखने इधर दरवाज़ा बंद करके रखा है। हमारा रिक्वेस्ट वो रिसीव नहीं कर रहा है। बहुत लोगों हमारे जैसे आया है इधर देखने के लिए, लेकिन किसी को दर्शन नहीं हो पा रहा है। ये बहुत बुरी बात है। हम बार बार नहीं आ सकते, साल में एक बार आ सकते हैं, वो भी जगन्नाथ जी को देखने के बाद साक्षी गोपाल को देखना बहुत ज़रूरी है। लेकिन इधर का ये हाल है, लोगों का पता नहीं अपने आपस में क्या बात हुई है, लेकिन हम लोग
रिजॉल्व होना चाहिए। दर्शन करने के लिए दीजिए।
हाँ, इतना दिक्कत हो रहा है। प्लीज़ कोई भी प्रॉब्लम हो उसको सॉल्व करके लोगों को देखने दीजिए, भगवान को देखने दीजिए।
हम 2000 किलोमीटर से चल कर के आए हैं। 2000 किलोमीटर चलने के बाद यहाँ पर पुजारी या कोई भी स्ट्राइक कर देते हैं। हम मंदिर के दर्शन के लिए आते थे, दूर किलोमीटर आना कोई आसान नहीं होता। अगर यहाँ पर ऐसा कार्य होता है भगवान के दरबार पर भी, अगर ये पुजारी लोग यहाँ पर हड़ताल करते हैं तो अच्छा, भगवान के दरबार में कभी हड़ताल नहीं होती। भगवान का दरबार खुला रखिए। अगर आपकी कोई भी समस्या है या डिमांड है उसको अपने सामने रख कर सोल्व करिए। भगवान के दरबार के जो लोग बाहर से आते हैं उनको दर्शन करवाइए, अनुरोध है। ये इनके जो लोग इतनी दूर से यात्री आते हैं तो उनके मन को दुखी मत करिए। भगवान का दरबार है। पुजारियों से भी मैं सभी से अनुरोध करूँगा कि सभी पुजारी मिल करके अपनी जो भी समस्या है उसको समस्या का समाधान करवाएं, ना कि भगवान के मंदिर को बंद करें। अगर इनके साथ किसी ने भी कोई गलत काम किया है तो जो भगवान को साक्षी गोपाल मंदिर का नाम यहाँ पर रखा हुआ है, जब भगवान जिस चीज़ का साक्षी है, जब उसको वो साक्षी नहीं मान रहे तो फिर यहाँ पर रहने का कोई लाभ नहीं है। ना पर यहाँ पर सभी यहाँ पर मैं उड़ीसा सरकार से ही अनुरोध करूँगा तो ये जो मंदिर है ना, इतने लोग दूर दूर से बुलाते हैं तो उनको बुलाना बंद करो और यहाँ पर ये मंदिर के परमानेंट ताले लगा दो ताकि ना कोई आए और ना किसी को आने के लिए। धन्यवाद।
ମନ୍ଦିର ତାଲା ପକାଇବାରେ ସେବାୟତମାନଙ୍କର ଗୋଟେ ଥିଲା ଶ୍ମଶାନ। ଶ୍ମଶାନଟାକୁ OBCC company ଯିଏକି କଣ୍ଟ୍ରାକ୍ଟରେ ନେଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟର, ସେ ଗତକାଲି ତାକୁ ଭାଙ୍ଗି ଦେଇକି ମିଶାଇ ଦେଲା ମାଟିରେ। ମାଟିରେ ମିଶାଇ ଦେଲା ପରେ ବର୍ତ୍ତମାନ ସେଥିପାଇଁକା ଏମାନେ ଅବଜେକ୍ସନ୍ କଲେ ଯେ ଆମର ମଶାଣିଟା ଭାଙ୍ଗିଗଲା, ଆମକୁ ମଶାଣି ନଦିଆହେଲା, ଆମ ଲୋକ କେଉଁଠି ପୋଡ଼ାଯିବେ ବା ଇଏ କରାଯିବ, ସତ୍କାର କରାଯିବ। ତେଣୁ ଆମକୁ ଯଦି ମଶାଣି ନ ଦିଆଯିବ ଆମେ ଷ୍ଟ୍ରାଇକ୍ରେ ବସିବୁ ଏବଂ ଠାକୁରଙ୍କ ନୀତିକାନ୍ତି ବନ୍ଦ କରିବୁ କରିକି ସେମାନେ ତାକୁ ବନ୍ଦ। ସେ କାଲି ବିଧାୟକଙ୍କ ସହିତ କେତେ ସମର୍ଥକ ଯାଇକରି ତାକୁ ପକେଇଲେ। ଆଉ ମୁଁ ମନ୍ଦିରରେ ଥିଲି, ସେଟାକୁ ଦେଖିନି। ଆମ ସାଙ୍ଗରେ ଆଲୋଚନା କଲେ କି ବର୍ତ୍ତମାନ କେମିତି ଖୋଲାଯିବ, ମନ୍ଦିର ଖୋଲାଯିବ ଆଉ ତାଙ୍କ ନୀତିକାନ୍ତି ହେବ, ତାଙ୍କ ଶ୍ମଶାନ କେମିତି କରାଯିବ, ସେଗୁଡ଼ା ପାଇଁ ସେମାନେ ଆଲୋଚନା ଦେଇ ପ୍ରାଧାନ୍ୟତା ଉପରେ ଦେଲେ। ଆମେ କହିଲୁ କି ହଁ ତାହେଲେ ଠିକ୍ ଅଛି, ଯଦି ଇଏ ହେଉଛି ଯେଉଁଠି କରାଯିବ, ଯେମିତି କାହାର କିଛି ନଷ୍ଟ ହେବ ସେଥିପାଇଁ କରାଯିବ। ଶ୍ମଶାନ ଦାଦାଗିରି ଦବାଙ୍ଗିରି OBCCର କଣ୍ଟ୍ରାକ୍ଟର ସେଗୁଡ଼ା ସାର୍ ମୋତେ ଜଣା ନାହିଁ, ଆଉ କିଆ ବଳରେ କଲେ କ'ଣ କଲେ ଜାଣିନି, କିନ୍ତୁ ଭାଙ୍ଗି ଦିଆଯାଇଛି, ବିକ୍ରି କରାହେଇଛି। ସେଟା 11 କୋଟି କେତେ ଶହ ଟଙ୍କାରେ, ପୁରା ଆକୁରେଟଟା କହିପାରୁନି, 11 କୋଟି ଟଙ୍କାରେ ବିକ୍ରି।
ସେପଟେ ଆନ୍ଦୋଳନ ଚଳାଇଥିବା ସେବାୟତମାନେ ମନ୍ଦିର ସିଂହଦ୍ୱାରରେ ବସି ରହିଥିବା ବେଳେ ମନ୍ଦିର କାର୍ଯ୍ୟାଳୟରେ ତାଲା ଝୁଲିଥିଲା। ତେବେ ସମସ୍ୟାର ସମାଧାନ ପାଇଁ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ତହସିଲଦାର ଜୟନ୍ତ କୁମାର ଜୟସିଂ, ବିଡିଓ ଲୋଚନ ଦାସ, ଆଇଆଇସି ବିଜୟ କେତନ ବେହେରା ଓ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱବାସୀ ତ୍ରିପାଠୀ ପ୍ରମୁଖ ପହଞ୍ଚି ଆନ୍ଦୋଳନ ଚଳାଇଥିବା ସେବାୟତମାନଙ୍କ ସହ ଆଲୋଚନା କରିଥିଲେ। ଶ୍ମଶାନ ଭଙ୍ଗା ଘଟଣାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ, ପୂର୍ବରୁ ରହିଥିବା ସେବାୟତ ଶ୍ମଶାନର ପୁନଃନିର୍ମାଣ ଓ ସ୍ଥାୟୀ କାଗଜପତ୍ର ପ୍ରସ୍ତୁତି, ବିକ୍ରି ହୋଇଥିବା ଠାକୁରଙ୍କ ରାଧାକୁଣ୍ଡ ତୀର୍ଥ ପୁଷ୍କରିଣୀ ମନ୍ଦିର ପ୍ରଶାସନକୁ ଫେରିବା ସହ ସର୍ବସାଧାରଣ ବ୍ୟବହାର, ମନ୍ଦିର କାର୍ଯ୍ୟନିର୍ବାହୀଙ୍କ ବହିଷ୍କାର ଦାବି କରି ଓଏଏସ୍ ଅଧିକାରୀ ନିଯୁକ୍ତିକୁ ନେଇ ଆଲୋଚନା କରାଯାଇଥିଲା। ଆଗାମୀ ଜୁଲାଇ ମାସ 5 ତାରିଖ ସୁଦ୍ଧା ପୁରୀ ଜିଲ୍ଲାପାଳ ଓ ଦେବୋତ୍ତର ଆୟୁକ୍ତଙ୍କ ଉପସ୍ଥିତିରେ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଉପସ୍ଥିତ ପଦାଧିକାରୀମାନେ ଲିଖିତ ପ୍ରତିଶ୍ରୁତି ପ୍ରଦାନ କରିବା ପରେ ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ଅନ୍ୟପକ୍ଷରେ ପୂର୍ବତନ ବିଧାୟକ ରାମାରଞ୍ଜନ ବଳିୟାର ସିଂ, ବିଜେପି ନେତା ଓମ୍ ପ୍ରକାଶ ମିଶ୍ର, 32 ନମ୍ବର ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ରଞ୍ଜନ କୁମାର ବରାଳଙ୍କ ସମେତ ଅନ୍ୟମାନେ ଆନ୍ଦୋଳନରତ ସେବାୟତମାନଙ୍କ ଦାବିକୁ ସମର୍ଥନ ଜଣାଇ ସହଯୋଗ କରିଥିଲେ। ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ମନ୍ଦିର କାର୍ଯ୍ୟାଳୟରେ ପଡ଼ିଥିବା ତାଲା ଖୋଲାଯିବ ନାହିଁ ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବେ ଦୁଃଖଦ କଥା ଏବଂ ସେବାୟତଙ୍କର ପେଟ ପାଟଣାରେ ଏ କଥା ଲାତ ମାରିବା କଥା। କେଉଁଠି ନା କେଉଁଠି ପ୍ରଶାସନ ଏ କଥାକୁ ବାଟ ଖୋଲିଛି। କିନ୍ତୁ ଯେଉଁ କଥା ମୂଳ ଦାବି ଯେ ସେବକ ସାହିର ଶ୍ମଶାନ କଥା ଏବଂ ରାଧାକୁଣ୍ଡ କଥା, ପୋଖରୀ କଥା, ଆଜି ବିନା ଅନୁମତିରେ ସେଠି ଶ୍ମଶାନ କାଲି ଭାଙ୍ଗିଦେବା ଏବଂ ରାଧାକୁଣ୍ଡ ପୋଖରୀ, ଯାହାକି ଏଠି 5 ଖଣ୍ଡ ଗାଁର ପୋଖରୀ ଏବଂ ଏଠି ମନ୍ଦିରକୁ ଆସୁଥିବା ବିଭିନ୍ନ ଜାଗାରୁ ଯେଉଁମାନେ ଆସୁଛନ୍ତି ଏଠି ଦର୍ଶନ ପାଇଁ, ତାଙ୍କ ପାଇଁ ଇଏ ହେଉଛି ଗୋଟେ ଧର୍ମସ୍ଥଳୀ ଏବଂ ରାଧାକୁଣ୍ଡରେ ସ୍ନାନ କରିବା ସେ ହେଉଛି ଗୋଟେ କେତକୀ ଝର ଏବଂ ରାଧାକୁଣ୍ଡରେ ସ୍ନାନ କରିବାର ପବିତ୍ରତା ତାଙ୍କୁ ଲାଭ ହୁଏ। ଏବଂ ଆଜି ସେ ରାଧାକୁଣ୍ଡକୁ ବି ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ତାକୁ ୟୁନିଭର୍ସିଟି ଭିତରେ ମିଶାଇ ଦିଆଯାଇଛି। କିନ୍ତୁ ଆବଶ୍ୟକତା କ'ଣ? ଯେଉଁ ଶ୍ମଶାନ କଥା ଏଠି ପଡ଼ିଛି, ଯେଉଁ ଶ୍ମଶାନ କଥା ଆଜି ସେବାୟତଙ୍କର ଯେଉଁ ଇସ୍ୟୁ ଅଛି, ସେ ଶ୍ମଶାନରେ କେଉଁଠି ନା କେଉଁଠି ଗୋପବନ୍ଧୁଙ୍କର, ଉତ୍କଳମଣି ଗୋପବନ୍ଧୁଙ୍କର ବି ଏଠି ଶବଦାହ ହେଇଛି, ନୀଳକଣ୍ଠଙ୍କର ଶବଦାହ ହେଇଛି। ତେଣୁକରି ଇଏ ହେଉଛି ଗୋଟେ ଆଚାର୍ଯ୍ୟ ହରିହରଙ୍କର, ଏଠି ମୁଁ ମୁରବୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ଆଚାର୍ଯ୍ୟ ହରିହରଙ୍କର ବି ଏଠି ଶବଦାହ ହେଇଛି। ଏଭଳି ଏକ ପବିତ୍ର ଜାଗା, ସେ ଶ୍ମଶାନକୁ ଆଜି ଏଠି ଧୂଳିସାତ କରିଦେବା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଧର୍ମୀୟ ଭାବନାକୁ କୁଠାରଘାତ କରିଛି ଲୋକଙ୍କର ଏବଂ ଏକଥାକୁ ଆମେ ବିରୋଧ କରୁଛୁ। କିନ୍ତୁ କାଲି ଯେଉଁ କଥା ଆମେ ଶୁଣିଲୁ ଯେ ରାତି 11:30 ବେଳକୁ ଆସି ବିଧାୟକ ଆସି ଟେମ୍ପୁଲ ଅଫିସ ତାଲା ପକାଇବା, ଇଏ କି ପ୍ରକାର ପ୍ରଶାସନ ଏବଂ ଇଏ କି ପ୍ରକାର ଦାଦାଗିରି? ବିଧାୟକ ନିଜେ ଜାଣିବାର ଆବଶ୍ୟକତା ଅଛି। ଇଏ ହେଉଛି ସତ୍ୟବାଦୀ, ଏଠି ସତ୍ୟବାଦୀ ଶାନ୍ତି ଚାହେଁ, ମୈତ୍ରୀ ଚାହେଁ, ହିଂସା ନୁହେଁ। ବିଗତ ଦିନରେ ଆମେ ଦେଖିଛୁ ବହୁ ବିଧାୟକ ଆସିଛନ୍ତି, ବହୁତ ସମସ୍ୟା ହେଇଛି, ସମସ୍ୟାର ସମାଧାନର ବାଟ ବାହାରିଛି, ସେବାୟତଙ୍କ ଭିତରେ ପରିବାର ଭିତରେ ବି ସମସ୍ୟା ହେଇଛି ଏବଂ ସମସ୍ୟା କିଭଳି ଭାବେ ସମାଧାନ ହେବ ଏଠି ସାଧାରଣ ଲୋକ ଏକାଠି ହେଇଛନ୍ତି, ସମାଧାନ କରିଛନ୍ତି। କିନ୍ତୁ ମନ୍ଦିରକୁ ନେଇ ରାଜନୀତିକରଣ କରିବା ଏବଂ ମନ୍ଦିରର ଅଫିସରେ, ଟେମ୍ପୁଲ ଅଫିସରେ ତାଲା ପକାଇବା ଏବଂ ସେବାୟତ ଯେଉଁଭଳି ଭାବେ ଏଠି ଅବସ୍ଥା ଭିତରେ ଅଛନ୍ତି, ଆପଣମାନେ କହିଲେ ବିଶ୍ୱାସ କରିବେନି, 20 ଟଙ୍କା 40 ଟଙ୍କା ତାଙ୍କର ପାଉଣା, ତା ଦେହରେ ସେ ବଞ୍ଚିଛନ୍ତି। କିନ୍ତୁ ଯେତେବେଳେ ଶେଷ ନିଦ୍ରା, ତାଙ୍କର ଶେଷ ପଲଙ୍କ କଥା ପଡ଼ିଲା, ପ୍ରଶାସନ ଲାଷ୍ଟକୁ ତାଙ୍କର ଶେଷ ପଲଙ୍କକୁ ବି ମାଟିରେ ମିଶାଇ ଦେଲା। ମୁଁ ସେ କଥା ଆଗରୁ କହୁଥିଲି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସେବାୟତଙ୍କର ପେଟ ପାଟଣା ପାଇଁ, ସେବାୟତଙ୍କର ପେଟ ପାଟଣାରେ ଲାତ ମରାଯାଇଛି, ଏକଥାକୁ ମୁଁ ଅନୁଭବ କରୁଛି। କିନ୍ତୁ ପ୍ରଶାସନ ଯେଉଁଭଳି ଭାବେ ଦୋମୁହାଁ ନୀତି କରିଛି, ଏଠି ସେବାୟତଙ୍କର ଶ୍ମଶାନ କଥା ହେଉ, ଏଠି ପବିତ୍ର ପୋଖରୀ ରାଧାକୁଣ୍ଡ କଥା ହେଉ, ଯେଉଁଭଳି ଭାବେ ଅନିୟମିତତା ଅବଲମ୍ବନ କରି ତାକୁ ଜବରଦଖଲ କରୁଛି ପ୍ରଶାସନ, ସେ କଥାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ବିଧାୟକ ଯଦି ଜାଣିନାହାନ୍ତି ଏବଂ ବିଧାୟକଙ୍କ କର୍ଣ୍ଣଗୋଚର ହେଇନଥିଲା ଏକଥା, ତାହେଲେ ବିଧାୟକ କାଲି 11:30 ରାତିରେ ଟେମ୍ପୁଲ ଅଫିସକୁ ତାଲା ପକାଇଲେ କାହିଁକି? ତାଙ୍କୁ ଏ ଅଧିକାର ଦେଲା କିଏ? ଟେମ୍ପୁଲ ଅଫିସ ତାଲା ପକାଇବାର ଅଧିକାର ବିଧାୟକଙ୍କୁ ଦେଲା କିଏ? ଏଠି ଟେମ୍ପୁଲ କମିଟି ଅଛି, ଏଠି ତାର ଗୋଟେ ପ୍ରଶାସନ ଅଛି, ଏଣ୍ଡୋମେଣ୍ଟ କମିଶନର ଅଣ୍ଡରରେ ଟେମ୍ପୁଲ ଅଫିସ। ବିଧାୟକ ନିଜେ ଆସିକି ତାଲା ପକାଇବା 11:30 ରାତିରେ, ଏ କେଉଁଠି ନା କେଉଁଠି ଏ ଧର୍ମୀୟ ଭାବନାକୁ କୁଠାରଘାତ ନୁହେଁ କି? ସଭାପତି ଥିଲେ, ବର୍ତ୍ତମାନ ମୁଁ ଯାହା ଏବେ ସୂଚନା ପାଇଛି ତାର କମିଟି ଚେଞ୍ଜ ହେଇଛି। ସେ ସଭାପତି ଥିଲେ ବି ଯେଉଁ ସଭାପତି ସମ୍ପାଦକ ରହିବେ ତାଙ୍କର ଅଧିକାର କେଉଁଠୁ ଆସିଲା ତାଲା ପକାଇବା ପାଇଁ ଟେମ୍ପୁଲ ଅଫିସ? ଟେମ୍ପୁଲ ଅଫିସ ଯଦି ତାଲା ପଡ଼ିବ, ଠାକୁରଙ୍କ ନୀତିକାନ୍ତି ହେବ କେମିତି? ଏ ଅଧିକାର ତାଙ୍କୁ ଦେଇଛି କିଏ? ଏ ଗୁଣ୍ଡାଗର୍ଦ୍ଦି କରିବା ଏଠି ବିଧାୟକଙ୍କର ଏ କଥାକୁ ନିଶ୍ଚିତ ଭାବେ ସତ୍ୟବାଦୀ ଗ୍ରହଣ କରିବନି। ଏ ସାଧାରଣ ଲୋକଙ୍କ ଭିତରେ ଏ କଥା କେଉଁଠି ନା କେଉଁଠି ଧର୍ମୀୟ ଭାବନା ଉପରେ କୁଠାରଘାତ ହେଇଛି।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.